6 ଜୁନ୍ 2024ରେ ପଡ଼ିବାକୁ ଯାଉଅଛି ଶନି ଜୟନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 12 ଗୋଟି ରାଶି ମଧ୍ୟରୁ କେଉଁ ରାଶିର ବ୍ୟକ୍ତିମାନେ କେଉଁ ଉପାୟ କରିବା ଦ୍ୱାରା ଶନିଦେବଙ୍କର ପୀଡ଼ାରୁ ମୁକ୍ତି ପାଇପାରିବେ। କାରଣ ଜୁନ୍ ମାସ 6 ତାରିଖରେ ପଡ଼ିବାକୁ ଯାଉଅଛି ଶନି ଜୟନ୍ତି। ଆଉ ଏହି ଶନି ଜୟନ୍ତି ଦିନ ରାଶି ଅନୁସାରେ କରନ୍ତୁ କିଛି ଉପାୟ, ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଚମକି ଉଠିବ। ଏବଂ ଶନି ଜୟନ୍ତି ଦିନ କରାଯାଇଥିବା ପ୍ରତ୍ୟେକ ଉପାୟ ଗୁଡ଼ିକ ବହୁତ ଶୀଘ୍ର ସଫଳତା ମିଳିଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ରହିଲା ଯେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଯେତେ ଲୋକଙ୍କ ପାଖରେ ଆପଣମାନେ ସେୟାର କରିବେ, ଆପଣଙ୍କର ସେତେ ଦୁଃଖ କଷ୍ଟ ଦୂର କରିବେ ଶନିଦେବ। ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଶନିଦେବଙ୍କର କୃପା ହେଲେ ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର କରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା 12 ଗୋଟି ରାଶି ମଧ୍ୟରୁ ଶନି ଜୟନ୍ତି ଦିନ କେଉଁ ରାଶିର ବ୍ୟକ୍ତିମାନେ କେଉଁ ଉପାୟ କରିବା ଦ୍ୱାରା ଶନିଦେବଙ୍କର ପୀଡ଼ାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରତ୍ୟେକ ବର୍ଷ ବୃଷ ରାଶିରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଗୋଟିଏ ସ୍ଥାନରେ ବିରାଜମାନ କରିଥାନ୍ତି। ତେବେ ସେହିଦିନ ଶନି ଜୟନ୍ତି ପାଳନ କରାଯାଇଥାଏ। ଆଉ ଏହି 2024 ବର୍ଷରେ କର୍ମଫଳର ଦାତା ଶନିଦେବ ବନିବେ ରାଜା ଏବଂ ମଙ୍ଗଳ ବନିବେ ମନ୍ତ୍ରୀ। ଏହି କାରଣରୁ ଏହି ବର୍ଷର ଶନି ଜୟନ୍ତି ବହୁତ ପାୱାରଫୁଲ୍ ହେବାକୁ ଯାଉଅଛି। ଆଉ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଶନି ଜୟନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଜାଣିବା ମେଷଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଉପାୟ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତି ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଚମକିବ। ମେଷ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତି ଦିନ ଗୋଟିଏ କଳା ରଙ୍ଗର ଛତା ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ତା ସହିତ କିଛି ଖାଇବାକୁ ଦିଅନ୍ତୁ ଏବଂ କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ। କାରଣ ମେଷ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତି ଦିନ ଏହି ଛୋଟିଆ କାମ କରିବା ଦ୍ୱାରା ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହେବ ଏବଂ ଆପଣଙ୍କର କାମ କାର୍ଯ୍ୟ ଏବଂ ବେପାର ବିଜନେସରେ ବୃଦ୍ଧି ଦେଖାଯିବ। କାହିଁକି ନା ମେଷ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତି ଦିନ କଳା ରଙ୍ଗର ଛତା ଦାନ କରିବା ଦ୍ୱାରା ଶନିଦେବଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଉପରେ ପଡ଼ିଥାଏ ଏବଂ ଆପଣଙ୍କର ଅଟକି ରହିଥିବା ପ୍ରତ୍ୟେକ କାର୍ଯ୍ୟ ପୂରଣ ହୋଇଥାଏ। ସେଥିପାଇଁ ମେଷ ରାଶିର ବ୍ୟକ୍ତିମାନେ ଜୁନ୍ ମାସ 6 ତାରିଖରେ କଳା ରଙ୍ଗର ଛତା ଅବଶ୍ୟ ଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତି ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଚମକି ଉଠିବ। ବୃଷ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଶନି ଜୟନ୍ତି ଦିନ ଆପଣ ଘର ତିଆରି କରୁଥିବା ମିସ୍ତ୍ରୀମାନଙ୍କୁ ଚପଲ ଦାନ କରନ୍ତୁ। କାରଣ ବୃଷ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତି ଦିନ ଚପଲ ଦାନ କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ବିଗିଡ଼ି ଯାଇଥିବା କାର୍ଯ୍ୟ ଧୀରେ ଧୀରେ ପୂରଣ ହେବାକୁ ଲାଗିବ ଏବଂ ଆପଣଙ୍କର ଜୀବନରେ ଶତ୍ରୁମାନଙ୍କର ସଂଖ୍ୟା ମଧ୍ୟ ବହୁତ କମିଯିବ। ଆଉ ଆପଣ ବାରମ୍ବାର ଅପମାନ ହେଉଥିଲେ ସେ ଅପମାନରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଆଉ ଯଦି ଆପଣ ଆପଣଙ୍କର ବେପାର ବିଜନେସରେ ସବୁବେଳେ ଆପଣମାନେ ଲସ୍ ହେଉଛନ୍ତି, ତାହେଲେ ଆପଣମାନେ ଶନି ଜୟନ୍ତି ଦିନ ଚପଲ ଦାନ କରିବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତି ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଚମକି ଉଠିବ। ପ୍ରଥମେ ତ ଆପଣ ଗୋଟିଏ ନଡ଼ିଆ ନେଇ ଆସନ୍ତୁ। ଆଉ ସେ ନଡ଼ିଆ ଉପରେ ଗୋଟିଏ କଳା ସୂତା 7 ରାଉଣ୍ଡ ଗୁଡ଼େଇ ଦିଅନ୍ତୁ। ଆଉ ନଡ଼ିଆ ଉପରେ କଳା ସୂତା ଗୁଡ଼େଇବା ସମୟରେ ଶନିଦେବଙ୍କର ବୀଜ ମନ୍ତ୍ର 7 ଥର ଜପ କରନ୍ତୁ। ତାପରେ ସେ କଳା ସୂତାକୁ ଅଢ଼େଇ ଗଣ୍ଠି ବାନ୍ଧି ଦିଅନ୍ତୁ। ମାନେ ଦୁଇଟି ପୁରୁଣା ଗଣ୍ଠି ବାନ୍ଧିବେ ଆଉ ଗୋଟେ ଅଦା ଗଣ୍ଠି ବାନ୍ଧିବେ। ଯେମିତିକି ଆପଣମାନେ ଲେସ୍ ବାନ୍ଧୁଛନ୍ତି, ଠିକ୍ ସେମିତି ବାନ୍ଧିବେ। ତାପରେ ସେ ନଡ଼ିଆକୁ ଶନି ଜୟନ୍ତି ଦିନ ଆପଣ ନେଇକି ଶନିଦେବଙ୍କର ଚରଣରେ ରଖିଦିଅନ୍ତୁ ଏବଂ ନଡ଼ିଆକୁ ରଖିବା ସମୟରେ ଆପଣଙ୍କର ପ୍ରତ୍ୟେକ ଦୁଃଖ କଷ୍ଟକୁ ଶନିଦେବଙ୍କୁ ନିଶ୍ଚିତ ଜଣାଇବେ। କାରଣ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଚାକିରି କ୍ଷେତ୍ରରେ ଚାଲୁଥିବା ପ୍ରତ୍ୟେକ ସମସ୍ୟା ଏବଂ ଆପଣଙ୍କର କାମ କାର୍ଯ୍ୟରେ ଚାଲୁଥିବା ପ୍ରତ୍ୟେକ ସମସ୍ୟା ମଧ୍ୟ ଶନିଦେବ ନିଶ୍ଚିତ ଦୂର କରିବେ ଏବଂ ଆପଣଙ୍କର ପ୍ରତ୍ୟେକ ବିଗିଡ଼ି ଯାଇଥିବା କାର୍ଯ୍ୟ ମଧ୍ୟ କିଛି ଦିନ ପରେ ନିଶ୍ଚିତ ପୂରଣ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତି ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର କରିପାରିବେ।
କାରଣ କର୍କଟ ରାଶିରେ ବର୍ତ୍ତମାନ ଅଷ୍ଟମ ହାଉସରେ ଶନିଙ୍କର ଢେୟା ଚାଲୁଅଛି। ଏହି କାରଣରୁ କର୍କଟ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ ଏହି ଉପାୟ ଅବଶ୍ୟ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ ଅଶ୍ୱତ୍ଥ ଗଛ ମୂଳରେ ସନ୍ଧ୍ୟା ସମୟରେ ଗୋଟିଏ ଚାରି ମୁଖର ସୋରିଷ ତେଲର ଦୀପଟିଏ ଜଳାନ୍ତୁ ଏବଂ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଅବଶ୍ୟ ଜପ କରନ୍ତୁ। ତାପରେ ଅଶ୍ୱତ୍ଥ ଗଛ ମୂଳରେ 7 ଥର ପ୍ରଦକ୍ଷିଣ କରନ୍ତୁ ଏବଂ ମୁଣ୍ଡିଆଟିଏ ମାରି ପଛକୁ ନ ଚାହିଁ ଚାଲି ଆସନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ଚାଲୁଥିବା ଶନିଙ୍କର ଢେୟାରୁ ନିଶ୍ଚିତ ମୁକ୍ତି ପାଇପାରିବେ। ସେଥିପାଇଁ କର୍କଟ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ ଏହି ଉପାୟଟି ଅବଶ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟକୁ ଦୂର କରିପାରିବେ ଏବଂ ଆପଣଙ୍କର ଭାଗ୍ୟକୁ ଦୁଇଗୁଣା ଚମକାଇ ପାରିବେ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଚାଲୁଥିବା କଳି ଝଗଡ଼ା ମଧ୍ୟ ସବୁଦିନ ପାଇଁ ଦୂର ହୋଇଯିବ। ଏବଂ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ଅଟକି ରହିଥିବା ପ୍ରତ୍ୟେକ କାର୍ଯ୍ୟକୁ ଆପଣମାନେ ଅତି ସହଜରେ ପୂରଣ ମଧ୍ୟ କରିବେ। କାରଣ ଏହି ଉପାୟ କରିବା ଦ୍ୱାରା ଶନିଦେବଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଉପରେ ପଡ଼ିବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ପୂରଣ ହେବା ସହିତ ପ୍ରତ୍ୟେକ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଯିବ। ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ 11ଟି ଅପରାଜିତା ଫୁଲ ନେଇ ଆସନ୍ତୁ ଏବଂ ଶନି ଜୟନ୍ତୀ ଦିନ ସେ ଫୁଲକୁ ଶନି ମହାରାଜଙ୍କୁ ଚଢ଼େଇ ଦିଅନ୍ତୁ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯେତେବେଳେ ଫୁଲ ଚଢ଼େଇବେ ଶନିଦେବଙ୍କ ଉପରେ ଆପଣଙ୍କର ଦୁଃଖ କଷ୍ଟ ନିଶ୍ଚୟ ଜଣାଇବେ ଶନିଦେବଙ୍କୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଚମକି ଉଠିବ। କନ୍ୟା ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଶରୀରରେ ଲାଗିକି ରହିଥିବା ରୋଗରୁ ଆପଣମାନେ ମୁକ୍ତି ପାଇପାରିବେ। ଆଉ ଯଦି ଆପଣମାନେ ଋଣ କରଜରେ ଛନ୍ଦି ହେଇକି ରହିଛନ୍ତି, ତାହେଲେ ଆପଣଙ୍କୁ ଶନିଦେବ ନିଶ୍ଚିତ ଋଣ କରଜରୁ ମୁକ୍ତି କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ 7ଟି ରୁଟି ତିଆରି କରନ୍ତୁ ଏବଂ ସେ ରୁଟିରେ ସୋରିଷ ତେଲ ମାଲିସ କରନ୍ତୁ ଏବଂ ସେ ରୁଟିକୁ କୌଣସି ଏକ କଳା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ସେ ରୁଟିକୁ କୁକୁର ଖାଇବା ନିହାତି ଦରକାର। ଯଦି ସେ ରୁଟିକୁ କୁକୁର ଖାଇଦେଲା, ତାହେଲେ ଭାବି ନିଅନ୍ତୁ ଯେ ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହେଇଗଲା ବୋଲି। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟରୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇପାରିବେ। କାରଣ ମୁଁ ଜାଣିଛି ତୁଳା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବର୍ତ୍ତମାନ ବହୁତ ଦୁଃଖ କଷ୍ଟ ଚାଲୁଛି। ସେଥିପାଇଁ ତୁଳା ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ ଏହି ଉପାୟଟିଏ ଅବଶ୍ୟ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଗୋଟିଏ କଳା କପଡ଼ା 2.5 ମିଟର ନେଇ ଆସନ୍ତୁ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, କଳା କପଡ଼ା କଟନର ହେବା ଦରକାର। ତା ସହିତ ଆପଣମାନେ ଗୋଟିଏ ନଡ଼ିଆ ନେଇ ଆସନ୍ତୁ ଏବଂ ସେ କଳା କପଡ଼ା ଆଉ ନଡ଼ିଆକୁ ନେଇକି ଶନି ଜୟନ୍ତୀ ଦିନ ଶନି ମନ୍ଦିରକୁ ଚାଲିଯାଆନ୍ତୁ ଏବଂ ପ୍ରସ୍ତୁତ କରିଥିବା କପଡ଼ା ଏବଂ ନଡ଼ିଆକୁ ଶନିଦେବଙ୍କର ଚରଣରେ ରଖିଦିଅନ୍ତୁ ଆଉ ତା ସହିତ କିଛି ଦକ୍ଷିଣା ମଧ୍ୟ ପକାନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ ଏହି ଉପାୟ କରିକି ଦେଖନ୍ତୁ, ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଅବଶ୍ୟ ଦୂର ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ଚାଲୁଥିବା ଦୁଃଖ କଷ୍ଟକୁ ଆପଣମାନେ ଦୂର କରିପାରିବେ। ଏବଂ ବିଛା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ଚତୁର୍ଥ ସ୍ଥାନରେ ଶନିଦେବଙ୍କର ଢେୟା ଚାଲୁଅଛି ଏବଂ ଆପଣଙ୍କର ବୁଦ୍ଧିକୁ ମଧ୍ୟ ଶନିଦେବ ବ୍ଲକ୍ କରିକି ରଖିଛନ୍ତି ଆଉ ଆପଣଙ୍କର ଟଙ୍କା ପଇସା ମଧ୍ୟ ଅଧିକା ଖର୍ଚ୍ଚ ହୋଇ ଚାଲିଛି ଏବଂ ଆପଣଙ୍କର ପ୍ରତ୍ୟେକ କଥାରେ କଳି ଝଗଡ଼ା ସମସ୍ୟା ସୃଷ୍ଟି ହେଉଅଛି। କହିବାକୁ ଗଲେ ବିଛା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ସମସ୍ୟା ଚାଲୁଅଛି। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟକୁ ଦୂର କରିବାକୁ ଚାହୁଁଥିଲେ ଶନି ଜୟନ୍ତୀ ଦିନ କରନ୍ତୁ ଏହି ଉପାୟ, ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ। ବିଛା ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଶନି ଜୟନ୍ତୀ ଦିନ ଆପଣଙ୍କର ଘରେ ମୁଖ୍ୟ ଦ୍ୱାରରେ 4ଟି ମୁଖର ଦୀପ ସୂର୍ଯ୍ୟ ଅସ୍ତ ହେଲା ପରେ ଶନି ଜୟନ୍ତୀ ଦିନ ଆପଣଙ୍କର ମୁଖ୍ୟ ଦ୍ୱାରରେ ଅବଶ୍ୟ ଜଳାନ୍ତୁ ଏବଂ ଦୀପ ଜଳାଇବା ସମୟରେ ଶନିଦେବଙ୍କର ବୀଜ ମନ୍ତ୍ର ଅବଶ୍ୟ ଜପ କରନ୍ତୁ। ଆଉ ଆପଣଙ୍କର ମନରେ ମନରେ ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟକୁ ଶନିଦେବଙ୍କୁ ଅବଶ୍ୟ ଜଣାନ୍ତୁ।
ତାପରେ ଆପଣଙ୍କର ପୂଜା ଘରେ ବସି ହନୁମାନ ଚାଳିଶା ପାଠ ଅବଶ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ କଷ୍ଟରୁ ଆପଣମାନେ ମୁକ୍ତି ପାଇପାରିବେ। ଧନୁ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଶନି ଜୟନ୍ତୀ ଦିନ ଆପଣ ବତରା ଯାଇଥିବା ସୋଲା ଗୁଡ଼ିକ, ମାନେ ସକାଳୁ ଆପଣ ଯେଉଁ ଚଣା ଖାଉଛନ୍ତି, ବତରା ଯାଇଥିବା ଚଣା, ଆପଣମାନେ ବୁଝିପାରୁଛନ୍ତି ତ? ଏବଂ ସେ ଚଣାକୁ ଲୁହା କଡ଼ୟରେ ଛୁଙ୍କ ମାରି ଆପଣମାନେ ଗୋଟିଏ ପିତ୍ତଳ ବର୍ତ୍ତନରେ ନେଇଯାଆନ୍ତୁ ଶନି ଜୟନ୍ତୀ ଦିନ ଶନି ମନ୍ଦିରକୁ। ତାପରେ କିଛି ଦକ୍ଷିଣା ପକାଇ ସେ ଚଣାକୁ ମନ୍ଦିରରେ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ ପ୍ରସାଦ ରୂପରେ। କାରଣ ଶନି ଜୟନ୍ତୀ ଦିନ ଆପଣ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ କେଉଁ ଉପାୟ କରିବା ଉଚିତ। କାରଣ ଏହି ଉପାୟ କରିବା ଦ୍ୱାରା ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟକୁ ଆପଣମାନେ ନିଜେ ହିଁ ଦୂର କରିପାରିବେ। ମକର ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଶନି ଜୟନ୍ତୀ ଦିନ 2.5 ମିଟର କଳା କପଡ଼ା ଶନି ମନ୍ଦିରରେ ଦାନ କରନ୍ତୁ। ତା ସହିତ କିଛି କଳା ରାଶି ମଧ୍ୟ ଶନି ମନ୍ଦିରରେ ଦାନ କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳରେ ଚାରମୁଖୀର ଦୀପଟିଏ ଜଳାନ୍ତୁ। କରନ୍ତୁ ଏହି ଉପାୟ ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କର ଜୀବନ ଧନଧାନ୍ୟ ହୋଇଯିବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ଚାଲୁଥିବା ଦୁଃଖ କଷ୍ଟରୁ ଆପଣମାନେ ସବୁଦିନ ପାଇଁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଆପଣମାନେ ସଫଳତା ପାଇପାରିବେ। ତା ସହିତ ଆପଣମାନେ ବେପାର ବିଜନେସରେ ମଧ୍ୟ ଦୁଇଗୁଣା ଲାଭ ପାଇପାରିବେ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କର ରାଶିରେ ଶନି ବର୍ତ୍ତମାନ ଗୋଚର କରୁଛନ୍ତି। ସେଥିପାଇଁ ଆପଣମାନେ ଶନି ଜୟନ୍ତୀ ଦିନ ଏହି ଉପାୟ କରିବା ନିହାତି ଦରକାର। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଶନି ଜୟନ୍ତୀ ଦିନ କିଛି ଲୁଣିଆ ଜିନିଷ, ପକୋଡ଼ି ହେଉ କିମ୍ବା କୌଣସି ବି ଖାଇବା ଜିନିଷ ଲୁଣିଆ ହେବା ଦରକାର। ଆପଣ ଏହି ଜିନିଷକୁ ଶନି ଜୟନ୍ତୀ ଦିନ ନେଇକି ଯାଆନ୍ତୁ ଗୋଟିଏ କାମ କରୁଥିବା ଜାଗାରେ, ଆଉ ସେ ଜାଗାରେ କାମ କରୁଥିବା ଲୋକମାନଙ୍କୁ ସମସ୍ତଙ୍କୁ ସେ ଲୁଣିଆ ଜିନିଷ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଖାସ୍ କରିକି ଶନି ଜୟନ୍ତୀ ଦିନ ଏହି ଉପାୟ ଅବଶ୍ୟ କରନ୍ତୁ। ଆପଣଙ୍କର ଜୀବନରେ ଚାଲୁଥିବା ଦୁଃଖ କଷ୍ଟରୁ ଅବଶ୍ୟ ମୁକ୍ତି ପାଇବେ ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ଆଗେଇବେ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟକୁ ଆପଣମାନେ ଚମକାଇ ପାରିବେ। କାରଣ ବର୍ତ୍ତମାନ ମୀନ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପ୍ରୋବ୍ଲେମ୍ ଚାଲୁଅଛି। ବେପାର ବିଜନେସରେ ଲସ୍, କୌଣସି କାର୍ଯ୍ୟ କଲେ ଅଧାରେ ରହିଯାଉଛି। ଏମିତି ଅନେକ ପ୍ରକାରର ଆପଣଙ୍କର ଜୀବନରେ ସମସ୍ୟା ଚାଲୁଅଛି। ଯଦି ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟରୁ ଆପଣମାନେ ମୁକ୍ତି ପାଇବାକୁ ଚାହୁଁଥିଲେ ଶନି ଜୟନ୍ତୀ ଦିନ ଏହି ଉପାୟ ଅବଶ୍ୟ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ତ ଆପଣ ଶନି ଜୟନ୍ତୀ ଦିନ ଶନି ମନ୍ଦିର ଯାଇକି ସୋରିଷ ତେଲ ନହେଲେ ରାଶି ତେଲ ଦାନ କରନ୍ତୁ ଏବଂ ଶନି ଜୟନ୍ତୀ ଦିନ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର 11ଟି ଦୀପ ଅବଶ୍ୟ ଜଳାନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜଳାଇବା ସମୟରେ ଶନିଦେବଙ୍କର ବୀଜ ମନ୍ତ୍ର ଅବଶ୍ୟ ଜପ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଶନି ଜୟନ୍ତୀ ଦିନ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କର ବେପାର ବିଜନେସରେ ଧନ ଲାଭ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ସେଥିପାଇଁ ଆପଣମାନେ ଶନି ଜୟନ୍ତୀ ଦିନ ଏହି ଉପାୟ ଅବଶ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥିଲା ଶନି ଜୟନ୍ତୀ ଦିନ ଏହି ଉପାୟ ଗୁଡ଼ିକୁ କରିବା ଦ୍ୱାରା ସମସ୍ତଙ୍କର ଜୀବନରେ ଚାଲୁଥିବା ଶନିଦେବଙ୍କର ପୀଡ଼ାରୁ ମୁକ୍ତି ମିଳିଥାଏ ଏବଂ ଶନି ଜୟନ୍ତୀ ଦିନ ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର କୃପା ଅବଶ୍ୟ ପଡ଼ିଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଶନି ଜୟନ୍ତୀ ଦିନ ଏହି ଉପାୟ ଗୁଡ଼ିକୁ କରିବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଶନିଦେବଙ୍କର କୃପା ହେଲେ ଆପଣଙ୍କର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର କରିବେ।